ପାଦଚଲା ରାସ୍ତା ଉପରେ ନିର୍ଭର କରିଛନ୍ତି କଣ୍ଟାବାଡ଼ିବାସୀ। କଣ୍ଟାବାଡ଼ିବାସୀ ପ୍ରଶାସନକୁ ବାରମ୍ବାର ଦାବି ସତ୍ତ୍ୱେ ହାସଲ କରିପାରୁନାହାନ୍ତି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଏନେଇ ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ବିଧାୟକଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମର ବର୍ଷ ବର୍ଷ ଧରି ଆମର ପଞ୍ଚାୟତ ରାସ୍ତା କନେକ୍ସନ୍ ନଥିବାରୁ ବର୍ତ୍ତମାନ ଆମେ ରାସ୍ତା ବିଷୟରେ ବହୁତ ଥର ଆମେ ପ୍ରଶାସନକୁ ଅଭିଯୋଗ କରିଲା ପରେ ମଧ୍ୟ ଆମେ ରାସ୍ତା ଯନ୍ତ୍ରଣା ଭୋଗ କରୁଛୁ। ସେଥିପାଇଁ ବର୍ତ୍ତମାନ ଆମେ ପଞ୍ଚାୟତକୁ ଯିବା ଆସିବା ପାଇଁ ବର୍ତ୍ତମାନ ଆମର ଏଇ ନାଳରେ ଦେଖିପାରୁଥିବେ, ଏଇଠି ଆମର ବର୍ଷା ସିଜନରେ ଆମେ ଯାଇପାରୁନଥିବାରୁ ଏଇ କାଠ ଶଙ୍ଖ କରିକି ଆମେ ସେ କାଠ ଶଙ୍ଖ ଉପରେ ଆମେ ଯାତାୟାତ କରୁଛୁ। ସେଥିପାଇଁ ବହୁତ ଆମର ଯେଉଁ ବତା ଯେଉଁମାନେ ଆଣି ଯାଉଛନ୍ତି ମାଆମାନେ, ଆଉ ଆମର ସ୍କୁଲ ଯିବା ଆସିବା ପାଇଁ ପିଲାମାନଙ୍କ ଅସୁବିଧା, ଆଉ ଯେଉଁମାନେ ସବୁବେଳେ ଯେଉଁ ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି ତାଙ୍କର ସବୁଦିନ ଯିବା ଆସିବା ଅସୁବିଧା, ଆଉ ତ ପିଲାମାନେ ଯେଉଁମାନେ ଯେଉଁ କଲେଜ ଯାଉଛନ୍ତି ତାଙ୍କର ବି ଆଉ ଯିବା ଅସୁବିଧା ହେଉଛି। ସେଠିକୁ ଗଲେ ଯାଇ ଆମର ପିଲାମାନେ ଉପକାର ହେଉଛନ୍ତି। ସେଥିପାଇଁ ସେ ରାସ୍ତା ବଦଳେ ଆମର ବୁଲିକି ଗଲେ 15 କିଲୋମିଟର ପଡ଼ୁଛି, ଆଉ ଏ ରାସ୍ତାରେ ଗଲେ ଆମର 5 କିଲୋମିଟର ପଡ଼ୁଛି। ସେଥିପାଇଁ ଯଦି ଏଇ ରାସ୍ତା ଯଦି ଆମର ହୁଅନ୍ତା ବୋଲେ ଆମକୁ ସୁବିଧା ହୁଅନ୍ତା ବୋଲେ ଆମ ଆପଣଙ୍କୁ କହୁଛୁ।
ତେବେ ଏ ହେଉଛି କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ଅନ୍ତର୍ଗତ ଲେତିଙ୍ଗିଆ ପଞ୍ଚାୟତକୁ ମିଡିଆ କେତା ଦେଇ ସଂଯୋଗ କରୁଥିବା କଣ୍ଟାବାଡ଼ି ଲେତିଙ୍ଗିଆ ହାଇସ୍କୁଲ ନିକଟ ଉହାମାହା ଛକର ରାସ୍ତା। ଉକ୍ତ ପାଦଚଲା ରାସ୍ତା ଉପରେ କଣ୍ଟାବାଡ଼ି ରାଜସ୍ୱ ଗ୍ରାମର 12 ନମ୍ବର ଓ 13 ନମ୍ବର ୱାର୍ଡ, ମିଡିଆ କେତା, ଟ୍ରାଡାମାହା, ନେଡ଼ିପଡ଼ା ଓ ଡଙ୍ଗାବାଲି ଅଞ୍ଚଳର ପାଖାପାଖି 400 ଆଦିବାସୀ ପରିବାର ଜନସାଧାରଣ ନିର୍ଭର କରିଥାନ୍ତି। ହେଲେ ଭାୟା ଧରମପୁର ଦେଇ ଲେତିକିଆ ପଞ୍ଚାୟତ କାର୍ଯ୍ୟାଳୟକୁ ପିଡିଏସ୍ ଚାଉଳ ଆଣିବାକୁ ଯାତାୟାତ କଲେ ପ୍ରାୟ 15 କିଲୋମିଟର ଦୂର ହେଉଛି। କିନ୍ତୁ ଚଲା ରାସ୍ତା ମିଡିଆକେତା ଦେଇ ପଞ୍ଚାୟତକୁ ଆସିଲେ ପ୍ରାୟ 5 କିଲୋମିଟର ରାସ୍ତା ପଡୁଛି। ହେଲେ ଏହି ରାସ୍ତାରେ ଯାତାୟାତ ପାଇଁ ନାଳ, ଜଙ୍ଗଲ, ପାହାଡ଼ ପ୍ରତିବନ୍ଧକ ହେଉଥିବା ମଧ୍ୟ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଚାଲି ଚାଲି ନୟାନ୍ତ ହୋଇ ଆସୁଛନ୍ତି ଗ୍ରାମବାସୀ।
ମାନ୍ଦି ରାସ୍ତାଘାଟ ସିଡେ ଆଣ୍ଟ ଅସୁବିଧା ୟାମୁ ଲେତିଙ୍ଗା ପଞ୍ଚାୟତ ସଜନାଂ ପରାଙ୍ଗାଇନା ତାପକିଙ୍ଗନାମୁ ରାସ୍ତା ରଣ୍ଡା ସିଆ ତେକା ଗାମେ ନେକିଆନେମା ସ୍କୁଲ ମିଡାକ ବେ ସାଲବା ଅସୁବିଧା ଇନେରୁ ଲେତିଙ୍ଗା ସଜନାଙ୍ଗାଟି ତାକି ତାକି ଗୋସା ପାହେର ସଜନାଙ୍ଗାଟି ପଡ଼ିଆଙ୍ଗନେରୁ। ତାପରେ ଗାଡ଼ି ଗୁଡ଼ା ମାନେ ଠାକା ଡାବୁ ପାଡ଼ି ଲୋକ ସେନା ଗାଡ଼ି ଗୁଡ଼ା ଜ୍ଞାନ ଗାଡ଼ି ଧରମପୁର ଟି 15 କିଲୋମିଟର ଡାଇ ପ୍ରାଙ୍ଗା ତାପିନେରୁ 5 କିଲୋମିଟର ଆମ ତାକାନାଙ୍ଗ ସାଜିନାମୁ ତାକାନାଙ୍ଗା ଡୁସାନାଙ୍ଗ ବାଇନାମୁ। ବୁଢ଼ା ବୁଢ଼ିଆ ଜସା କବେ ଅସୁବିଧା ଇନୋ ବତା ତାପକା ସେଲୁ ଗାଡ଼ି ଗୁଡ଼ା ପାନ ବିସି ଡ ଆଣ୍ଟ ଅସୁବିଧା ଡାଇ ସଜାନାଙ୍ଗ ତାପକିଙ୍ଗାନୋ ପିଜୁ ବିଲୁ ବାତେ ବେ ଆଣ୍ଟ ଅସୁବିଧା ମନ ବୁଢ଼ା ଜସକା। ତାପରେ ଆମୁ ବେ ଓଟେ ପ୍ରାଙ୍ଗାଇନା ତାପକିଙ୍ଗାନ ଲୋକ ଆଣ୍ଟ ଅସୁବିଧା ଇନାମୁ ମାଇନା ଜତାନି ଆନାର ବେ ମେଲେ ଆବ ପାନ ବିସି ଡେ ya selo amu rasta selo am da bisi kinamu rasta ronde tika pakari ତାପରେ ବା ଗ୍ରିଜ ronde apakai kato songkotani am ta ka manamu।
କିନ୍ତୁ ବର୍ଷା ଋତୁରେ ଯିବା ଆସିବା କରିବା ମୁସ୍କିଲ ହୋଇପଡୁଛି। ପୁଣି ଲଗାଣ ବର୍ଷାରେ ଘାଟିର ଦୁଇ ପାର୍ଶ୍ୱର ମାଟି ଅତଡ଼ା ଧସି ଯାଉଥିବା ବେଳେ ନାଳ ପାଣି ଭିତରେ ଓ କାଦୁଅ ରାସ୍ତାରେ ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇ ଅଟୋ ଦ୍ୱାରା ଧରମପୁର ଦେଇ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ତୁରନ୍ତ ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନଚେତ୍ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁଦିନିଆ ପକ୍କା ରାସ୍ତା କରିବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି କରାଯାଇଥିବା ବେଳେ ସରପଞ୍ଚ କୁନାଲ ଚନ୍ଦ୍ର ପ୍ରଧାନ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଯୋଗାଯୋଗରେ ରହି ଲିଖିତ ଅବଗତ କରାଇଥିବା ପ୍ରକାଶ କରିଛନ୍ତି। ଏନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ କଣ୍ଟାବାଡ଼ିର ଅଜିତ କୁମାର ପ୍ରଧାନ, ଦଶରଥ ପ୍ରଧାନ, ସୁନେଶ୍ୱର ପ୍ରଧାନ, ରଘୁ ପ୍ରଧାନ, ପବିତ୍ର ପ୍ରଧାନ, ଅଶୋକ ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନଙ୍କ ସମେତ ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ତାଙ୍କର ଏ ଦାବି କେବେ ଶୁଣୁଛନ୍ତି ସରକାର।
ମୁଁ କହିବାଟା ଆଜ୍ଞା, ବହୁତ ବର୍ଷ ଆମେ ଲେଖିକି ଆଉ କଲେକ୍ଟର ପାଖକୁ ଯାଇକି, ବାଲିଗୁଡ଼ା ବି ଯାଇଛୁ କେତେଥର, MP MLA ପାଖକୁ ବି ଯାଇଛୁ। ଯାଇକିରି କେତେ କହୁଛୁ, ହବ ହବ ବୋଲି କହୁଛନ୍ତି ଆଜ୍ଞା। ଆଉ ରାସ୍ତା ଦେଲେ ଆମ ପିଲା ପିସ୍କା, ବୁଢ଼ା ବୁଢ଼ୀ ଭତ୍ତା ପାଇଁ ଇତ୍ୟାଦି ପାଇଁ ଭଲ ହୁଅନ୍ତା। ଆଉ ପିଲାମାନେ ହାଇସ୍କୁଲରେ ପାଠ ପଢ଼ିବା ପାଇଁ ବି ଉପକୃତ ହୁଅନ୍ତା। ଆଉ ରାସ୍ତାରେ ଆମେ ଧରମପୁର ରାସ୍ତାରେ ଚାଉଳ ଆଣିଲେ ବେଶୀ ପଇସା ଆମକୁ ଖର୍ଚ୍ଚାନ୍ତ ହେଉଛି, ବାଧୁଛି। ଆଉ ପାଇବା ଲୋକ ଆଣୁଛନ୍ତି ଆଜ୍ଞା, ନ ପାଇବା ଲୋକ ଆମେ ଲେତେଙ୍ଗିଆ ରଖିକିରି ତହିଁ ଆର ଦିନ ଯାଇକିରି ଆଣୁଛୁ। ଆଉ ବର୍ଷା ସମୟରେ, ପବନ ସମୟରେ, ଖରା ସମୟରେ ଆମକୁ କେତେ କଷ୍ଟ ହେଉଛି। କ'ଣ କରିବୁ, ଜଙ୍ଗଲରେ ଅଛୁ। ଆଉ ଏଇଟା ସରକାର ଦେଲେ ଆମ ପାଇଁ ଭଲ ହୁଅନ୍ତା ବୋଲିକି ଆମେ ଇଚ୍ଛା କରୁଛୁ ଆଜ୍ଞା। ଜୁଲା ବ୍ରିଜ୍ରେ ଆମେ କାଠ ଶଙ୍ଖ କରିଛୁ କେତେ କଷ୍ଟ କରିକିରି। ଏ ରାସ୍ତାରେ ଯଦି ରାସ୍ତା ହୁଅନ୍ତା ବୋଇଲେ ଆମର ସର୍ଟକଟ୍ରେ ଯାଇ ଆସି ପାରନ୍ତୁ। ଆଉ 5 କିଲୋମିଟର ରାସ୍ତା ପଡ଼ୁଛି, ଆଉ ଧରମପୁର ପଟେ ଆଇଲେ 15 କିଲୋମିଟର ପଡ଼ୁଛି। ସେଥିପାଇଁ ସରକାର ଏ କାଠ ଶଙ୍ଖ ଆମେ କରିଛୁ, ଏ ଦେଖାଯାଉଛି। ଏ ରାସ୍ତାରେ ଦେଲେ ଆଉ ସରକାର ଦେଲେ ଆମକୁ ଧନ୍ୟବାଦ ହୁଅନ୍ତା।
କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।